କେନ୍ଦ୍ରାପଡ଼ାର ଆଳି ଥାନା ମହାଦେଇ ପାଟଣା ଗାଁରେ ଯୁବକଙ୍କୁ ଅପହରଣ ଘଟଣାର 8 ଦିନ ପରେ ବି ମିଳୁନି ଗୌରାଙ୍ଗଙ୍କ ପତ୍ତା। ତେବେ ସେ ମୃତ ନା ଜୀବିତ ସେ ନେଇ ଆଶା ଆଶଙ୍କାରେ ଦିନ କାଟୁଛନ୍ତି ପରିବାର ଲୋକେ। ଏନେଇ ଗୌରାଙ୍ଗଙ୍କ ବାପା ଗତ 29 ତାରିଖରେ ଆଳି ଥାନାରେ ଏତଲା ଦେଇଛନ୍ତି। ଅପହରଣ ପୂର୍ବରୁ ଯୁବକଙ୍କ ହାତ ଗୋଡ଼ ବାନ୍ଧି 7ରୁ 8 ଜଣ ବ୍ୟକ୍ତି ବାଡ଼ିରେ ନିସ୍ତୁକ ମାଡ଼ ମାରୁଥିବାର ଭିଡ଼ିଓ ଏବେ ଭାଇରାଲ ହେବା ପରେ ଉତ୍ତେଜନା ଦେଖାଦେଇଛି। ତେବେ ଜଗତସିଂହପୁର ଏସ୍ପି ମହାଦେଇ ପାଟଣା ଗାଁରେ ପହଞ୍ଚି ଛାନଭିନ କରୁଛନ୍ତି।
8 ଦିନ ହେଲାଣି ପୁଅକୁ ମରାଧରା ଭଲମନ୍ଦ କରିଥିଲେ। ଆମ ପାଖରେ ଭିଡ଼ିଓ ବି ଥିଲା, ଭିଡ଼ିଓ ବି ଥାନାକୁ ଦିଆହେଲା। ଯେତିକ ପ୍ରମାଣ ବି ଖୋଜିଲେ ପ୍ରମାଣ ବି ଦିଆଗଲା। ଯେଉଁ ଜାଗାରେ ମାରିଥିଲେ ସେ ଜାଗା ବି ଆମେ ଯାଇକିନି ଦେଖେଇଲୁ। ସବୁ ପ୍ରମାଣ ନେଇକି ପୋଲିସ ଏବେ ବି ପର୍ଯ୍ୟନ୍ତ ବସିକି ରହିଛନ୍ତି। କ'ଣ ପାଇଁ ବସିକି ରହିଛନ୍ତି? କାହିଁକି ବସିକି ରହିଛନ୍ତି? ତାଙ୍କର କ'ଣ ଉଦ୍ଦେଶ୍ୟ ଅଛି? ଆମେ ତ ପିଲା ଦରକାର, ଆମେ ପିଲା ଚାହୁଁଛୁ।
ପୁଅ ଜୀବିତ ଅଛି କି ମରିଯାଇଛି ତା ବି ମୁଁ ବି ଜାଣିନାହିଁ କି ଆମେ ଦେଖିନୁ। ଫଟୋରେ ଯେଉଁ ଦେଖିଛୁ ଆମେ, ଯେଉଁ ପାହାଡ଼ଟା ହେଉଛି ତା ଉପରେ, କିନ୍ତୁ ଧୈର୍ଯ୍ୟ ବି ଧରିପାରିବୁନି କି କେହି ବି ଧୈର୍ଯ୍ୟ ଧରିପାରିବେନି ପୁଅର ଅବସ୍ଥାକୁ ଦେଖିକିନା। ସେମାନେ କ'ଣ କେଉଁଠି ଅଛି, କେଉଁ ଜାଗାରେ ଅଛି ବି ଆମେ ବି ତାକୁ ଟେର ପାଉନୁ। ଆସାମୀ କିନ୍ତୁ ଗାଁରେ ବୁଲୁଛନ୍ତି, ପୋଲିସ ବି ଧରୁନି ତାକୁ। କିନ୍ତୁ ଗାଁରେ ସବୁ ଆସାମୀ ଅଛନ୍ତି। ପୋଲିସ କତିକି ଫୋନ୍ କରିକି କହୁଛନ୍ତି ତମେ ଧରିକି ଦିଅ। ଆମେ କେମିତି କ'ଣ ଆସାମୀକି ଧରିକିନା ଦେବୁ ଆମ ଏ ଜାଗାରେ?
ପୋଲିସକୁ କମ୍ପ୍ଲେନ୍ ଦିଆହେଲା, ପୋଲିସ ସାକ୍ଷୀ ଖୋଜିଲା। ସାକ୍ଷୀ ତାଙ୍କର ଦରକାର ଯେ ସାକ୍ଷୀ ନଦେଲେ ଆମେ କମ୍ପ୍ଲେନ୍ ରଖିବୁନି। ସାକ୍ଷୀ ଦେଲା ପରେ ବି ପୋଲିସ କରୁଛି କ'ଣ? କିଛି କରୁନି। ଆସୁଛି, ଘର ପାଖରେ ଟିକେ ମୁହଁ ଦେଖାଉଛି, ପଳେଇ ଯାଉଛି। ତାଙ୍କ ଘର ପାଖକୁ ଗଲେ, ବାଲିକୁନ୍ଦକୁ ଗଲେ, ଦେଖିଲେ, ପଳେଇଗଲେ। କିଛି ବି କରୁନି। କେଉଁଠି ଭାଇ ଅଛି, ବଞ୍ଚିଛି କି ମରିଛି, ତାର କୌଣସି ଖବର ନାହିଁ। ଯାହା ବି ହଉ, ଆମ ଭାଇ ଦରକାର। ସେ ମରିଥିବା ଅବସ୍ଥାରେ ଦରକାର କି ବଞ୍ଚିଥିବା ଅବସ୍ଥାରେ ଦରକାର, ଯେଉଁଠି ଅଛି, ଯଦି ବଞ୍ଚିଛି ସେ ସୁରକ୍ଷିତ ଅଛି କି ନାହିଁ, ଯଦି ମରିଯାଇଛି ତା ଡେଡ଼୍ ବଡ଼ି ଗଲା କୁଆଡ଼େ, ସେମାନେ କେଉଁଠି ରଖିଲେ, କୁଆଡ଼େ ଗଲା, କାହିଁକି ଦେଉନାହାନ୍ତି? ଏସବୁ କଥା ପୋଲିସ ବୁଝିବନି? କାହିଁକି ବୁଝୁନି ପୋଲିସ? ପୋଲିସ ତାର କିଛି ରହସ୍ୟ ଅଛି।